Hi, hello, Jay Jagannath all friend, welcome to ମୁଁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ। ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ମୁଁ ଏବେ ଫାଇନାଲି ଆସିଯାଇଛି ଆମର ବଡ଼ ଇମାମବାଡ଼, ଯେଉଁଟା କାଲି ବନ୍ଦ ଥିଲା ଭିଡ଼ିଓରେ। ମୁଁ ସେଇଟା ଆଜି ଆସିନା ଆପଣମାନଙ୍କୁ ମୁଁ ଦେଖେଇଦେବି। ଲକ୍ଷ୍ନୌରେ ଫେମସ୍ ହେଲା ବଡ଼ ଇମାମବାଡ଼ ଆଉ ଚିକେନ୍ କପଡ଼ା। ଆପଣମାନେ ଶୁଣିବା ପାଇଁ ଗୋଟେ ନୂଆ ଲାଗୁଥିବ, କ'ଣ ପାଇଁ ନା ଏଠି ଆମର ଯେମିତି ଲୁଗା ଦୋକାନ ଅଛି, ଏଠି ଏମିତି ଚିକେନ୍ କପଡ଼ା ଅଛି। ମାନେ ଚିକେନ୍ କପଡ଼ା ମାନେ ଆପଣମାନେ ନିହାତି ଭାବିଲେ ଟିକେ ଡିଫିକଲ୍ଟ ଲାଗୁଥିବ ଆମକୁ ବି। ଯେତେବେଳେ କାଲି ଅଟୋବାଲା କହିଲା ଆଉ ଚିକେନ୍ କପଡ଼ା ପାଇଁ जाएगा, ମୁଁ କହିଲି क्या ଚିକେନ୍ କପଡ଼ା ମାନେ? କହିଲା तुम जाएगा तो मालूम पड़ेगा। ଚିକେନ୍ କପଡ଼ା ଏଠି ବହୁତ ଶସ୍ତା ଅଛି, ମାନେ ଫେମସ୍ ପୁରା ଲକ୍ଷ୍ନୌରେ ଚିକେନ୍ କପଡ଼ାକୁ ବଡ଼ ଇମାମବାଡ଼। ଏବେ ମୁଁ ଇମାମବାଡ଼ ଭିତରକି ଯାଉଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ବଡ଼ ଇମାମବାଡ଼ ବାହାରଟା ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ବହୁତ ଭଲ କଳା ପୁରା ହେଇଛି, ମାନେ ପୁରା ଏଇନା। ଏବେ ମୁଁ ଭିତରିକି ଯାଉଛି ଚାଲି ଚାଲି, ରୋଡ଼ ମୁଁ ଗୋଟେ ଅଛି। ଫାଇନାଲି ମୁଁ ଏବେ ଗେଟ୍ ପାଖକୁ ଆସିଗଲି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଭିତରିକି ଯାଉଛୁ ଧୀରେ ଧୀରେ। ଏଠି ଆମର ଭିଡ଼ିଓ ଆଲାଉ ନାହିଁ, ମୁଁ ଲୁଚେଇନା ଭିଡ଼ିଓ କରିବାକୁ ପଡ଼ୁଛି ବାଧ୍ୟ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ଭିଡ଼ିଓ କରିବି। ଏବେ ବାହାରଟା ପୁରା ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଟୋଟାଲି ଭାବରେ। ଚିକୁ ଆମର ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଆମେ ଯାଉଛୁ ଏବେ ଟିକେଟ୍ କାଟିନେବୁ। ଭିତରିକି ଗଲେ ଆପଣମାନଙ୍କୁ ଭିଡ଼ିଓରେ ଯାହା ହେଲା ଦେଖେଇବି କିଛିଟା। ଆମେ ପୁରା ସାମ୍ନାକୁ ଆସିଗଲେ ନା, ଏବେ ଯାଉଛୁ ଟିକେଟ୍ କାଟିବୁ ଆମେ। ଏଠି ଟିକେଟ୍ କାଟିବା ପାଇଁ କରାହେଇଛି ଘର। ଆମେ ଟିକେଟ୍ କାଟିଦେଲେ, ଦେଖିପାରୁଥିବେ, 150 ଟଙ୍କା ନେଲା, ତିନି ଜଣକୁ 50 ଟଙ୍କା ଲେଖା ଟିକେଟ୍। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇ ଦେଉଛି। କ'ଣ ପାଇଁ ଏଠି ଭିଡ଼ିଓ ଲୁଚେଇନା କରିବା ପାଇଁ ପଡ଼ୁଛି, କ'ଣ ପାଇଁ ଏଠି ଆଲାଉ ନାହିଁ। ନା ଆପଣମାନେ ଦେଖିପାରୁଥିବେ, ପୁରାପୁରି ବୁଲବୁଲିଆ, ବଡ଼ ବୁଲବୁଲିଆ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ପାଖାପାଖି ଆକୁ ବନେଇବା ପାଇଁ 14 ବର୍ଷ ଲାଗିଥିଲା। ଏ ଲୋକକୁ ଇନକମ୍ ଦେବା ପାଇଁ ରାଜା କରିଥିଲେ ଏଇଟା ନିଜେ। ମୁଁ ଆପଣମାନଙ୍କୁ ଭିତରିକି ଯାଇନା ଦେଖାଇ ଦେଉଛି। ଯେଉଁଠି ଭିଡ଼ିଓ କରିହେବ ମୁଁ ସେଇଠି ଭିଡ଼ିଓ କରିପାରିବି, ଆଉ ନହେଲେ କରିପାରିବିନି। କ'ଣ ପାଇଁ ନା ଏଠି ମୋବାଇଲ ପୁରା ଭାବରେ ଆଲାଉ ନାହିଁ। ଏଇଟା ତ ଆମ ପିଲେ ସମସ୍ତେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଖୋଲିବା ପାଇଁ ଅଛି, ଆମେ ଚପଲ ଖୋଲା ଭିତରିକି ଯିବୁ। ଭିତରିକି ଆସିଗଲି ନା, ଆପଣମାନେ ଦେଖିପାରୁଥିବେ ବୁଲିଆ। ମୁଁ ପୁରା ଭିତରେ ଦେଖେଇ ଦେଉଛି। ମାନେ ଏଠି ପୁରା ରାସ୍ତା ଅନେକ ଅଛି, କିନ୍ତୁ ବାହାରିବା ପାଇଁ ପୁରା ଗୋଟେ ରାସ୍ତା, ଅଧିକ ରାସ୍ତା ନାହିଁ। ଆପଣମାନେ ଦେଖିପାରୁଥିବେ ଭିତରେ ଏ ନୂଆ ନୂଆ ଆସିବ, ପୁରା ବଣା ହେଇଯିବ। ଆମେ ରାସ୍ତା ହିଁ ପାଉନୁ ଟୋଟାଲି ଭାବରେ, ବୁଝିପାରିଲ ନା? ଆମେ ବୁଲି ଆସିକି କିନ୍ତୁ ରାସ୍ତା ହିଁ ପାଉନୁ। ଏଠି ମାନେ ଅନେକ ରାସ୍ତା ଅଛି, କିନ୍ତୁ ଏଇନା ବାହାରିବା ପାଇଁ ଗୋଟିଏ ରାସ୍ତା କେବଳ ଦରକାର, ପଶିବା ପାଇଁ ବି ସେ ଗୋଟିଏ ରାସ୍ତା ଦରକାର। ଆମେ ରାସ୍ତା ପାଇଗଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଭିତରିକି ଯାଉଛୁ। ଭାବରେ ରାସ୍ତା ପାଇଲୁନି, ଏବେ ଆମେ ଗାଇଡ଼ ନେବାକୁ ପୁରା ପଡ଼ିଲା। ଗାଇଡ଼ ନେବା ପାଇଁ ବି ପୁରା 150 ଟଙ୍କା ଟିକେଟ୍, ଯେତିକି ଟଙ୍କା ଏଠି ଗାଇଡ଼ ବି ସେତିକି ଟଙ୍କା। ଦେଖିପାରୁଥିବେ, ମୁଁ ପୁରା ବାହାର ଭିତରେ ଅଛି।
के लिए स्टार्टिंग 1773 में और 1784 में कंप्लीट हो गई थी, 11 साल। तो जो दीवारें आप देख रहे हैं, वो 15 फीट लंबान है, 15 फीट चौड़ान है। इसके बीच में जो रास्ता 2.5 फीट का है। इन दीवालों में चार मंजिलें चलना है। हम आपको सब बताएंगे, समझाएंगे, घुमाएंगे। घुमाने के बाद इसमें आपको छोड़ देंगे, फिर आपसे कहेंगे उनको ले चलो बाहर। जब आप नहीं निकल पाइएगा, फिर निकाल के लाएंगे। एक ही गेट जाने का, एक ही गेट आने का। ये ऊपर वाली तरह आप देख रहे हैं, ये रोशनदान है, सब हवा, लाइट, रोशनी है। ये बिल्डिंग के अंदर हवा लाइट नहीं आएगी तो ना आप जा सकते हैं, ना आ सकते हैं। सब रोशनदान है। शायद चाय की प्लेट होती है, देखिए, तश्तरी को हम आप लोग जो सीधी रखते हैं, इसको देखिए, ये उल्टी बनाई है, उल्टी प्लेट बनाई है। ये तश्तरी नुमा देखिए हाल बनाई। और जितनी कुर्सियाँ आप देख रही हैं, पत्थर वाली है, लाल वाली जो है, ये रोशनदान है, सब हवा, लाइट, रोशनी के लिए। 200 बरस पुरानी इमारत है। देखिए, लाल पत्थर जो आज अभी तक आप देखते हैं, रंगा होता तो बदल जाता है, इसका रंग बदल जाता है जनाब।
ଭିତରେ ରାସ୍ତା ହେଇନି, ବାହାରେ ଆମକୁ ରାସ୍ତା ଦେଖେଇବେ, ଭିତରେ ରାସ୍ତା ହିଁ ନାହିଁ। ମୁଁ ଏବେ ବାହାର ରାସ୍ତାରେ ଆପଣମାନଙ୍କୁ ଦେଖେଇଦେବି ଉପରକୁ ଯିବା ପାଇଁ। ବହୁତ ଲୋକ ପୁରା ଗାଇଡ଼ ନେଇଛୁ। ଏବେ ଆମେ ଯାଉଛୁ ଉପରକୁ ଉଠିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଭିଡ଼ିଓ ଆଲାଉ ନାହିଁ ନା, ସେଥିପାଇଁ ଲୁଚେଇନା ମୁଁ କରିବାକୁ ପଡ଼ୁଛି। ଉପରକୁ ଯିବା ପାଇଁ ସିଡ଼ି ଆମର, ଆପଣମାନେ ଦେଖିପାରୁଥିବେ। ଆମେ ଆସିଗଲୁ ଏବେ ଉପରକୁ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ସିଡ଼ିରେ ଚଢ଼ି ନେଉଥିବେ। ଆମେ ଟିକେ ଆଗୁଆ ପଳେଇ ଆସିଲୁ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ରାସ୍ତା, ବହୁତ କିଛି ରାସ୍ତା ବନା ହେଇଛି ଏଠି ଗଳି କନ୍ଦିରେ। ଏ ପୁରା ଟପ୍ ତାରେ ମୁଁ ଆପଣଙ୍କୁ ପୁରା ଉପରୁ ଦେଖାଇ ଦେଉଛି ପୁରା ଦୃଶ୍ୟ। ବହୁତ ଲମ୍ବାଇ ଅଛି, ପାଖାପାଖି 100 ମିଟର ଖଣ୍ଡେ।
पता नहीं कब जिंदगी में दोबारा आना हो। आइए, इधर आ जाइए, आगे आइए सब। भूल भुलैया देखिए, नाम लिखा है, देखिए, 786, ये निशान है आपका। ये 786 लिखा है, 92 लिखा है, 110 लिखा हुआ है। ले चलेंगे हम आपको, लाएंगे आप हमें बाहर निकाल के। बताना, समझाना, घुमाना मेरा काम है और बिल्डिंग के अंदर से बाहर निकल के आना आपका काम है। जब आपको नहीं मिलेगा रास्ता, भी बताएंगे। चार रास्ते हैं, एक सही और तीन गलत हैं। एक रास्ता सही और तीन गलत है। गलती का नाम भूल भुलैया। नीचे आइए सब लोग इधर।
ଚାରିଟା ରାସ୍ତା ଅଛି। ଚାରିଟା ରାସ୍ତାରୁ ଆମେ ଯେଉଁ ଗୋଟେ ରାସ୍ତାରେ ଯାଉଛୁ, ସେଇ ଗୋଟେ ରାସ୍ତାକେ ସେହି, ଆଉ ଯେଉଁ ଗୋଟେ ଗଲେ ତମେ ଭୁଲ ରାସ୍ତାରେ ହିଁ ବାହାରିବ। ଆପଣମାନଙ୍କୁ ପୁରା ଉପରୁ ଦେଖେଇ ଦେଉଛି ଭିଡ଼ିଓରେ। ଆପଣମାନେ ଦେଖିବା, ଆମେ ପୁରା ମହଲ ଉପରକୁ ଆସିଗଲୁ ନା। ଏବେ ଆମେ ଯାଉଛୁ ରାସ୍ତାରେ। ଯେଉଁଟା ରାସ୍ତା, ଚାରିଟା ରାସ୍ତାରେ ଗୋଟିଏ ରାସ୍ତାରେ ଗଲେ ଠିକ୍ ଜାଗାରେ ଆପଣମାନେ ପହଞ୍ଚି ପାରିବେ, ନହେଲେ ପହଞ୍ଚି ପାରିବେନି। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଭିତରେ ଭିତରେ ଇଏ ରାସ୍ତା ଅଣ୍ଡରଗ୍ରାଉଣ୍ଡ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ରାସ୍ତା ଇଏ। ମାନେ ଏଠି ସବୁଆଡ଼େ ଯିବା ପାଇଁ ହିଁ ରାସ୍ତା ହେଇଛି ହେଲା। କିନ୍ତୁ ରାସ୍ତା ହେଇଛି, କିନ୍ତୁ ରାସ୍ତା ହେଇଛି, କିନ୍ତୁ ଅଲଗା ଆଡ଼େ ଯାଇହେବନି। ଗୋଟେ ବହୁତ ବଡ଼ ରାସ୍ତା ହେଇଛି ଭିତରକୁ ଯିବା ପାଇଁ।
आइए भैया।
ये किधर जाना है?
ये सब शहर के बाहर जाने के रास्ते हैं।
ठीक है, ठीक है, ठीक।
जमीन के अंदर।
ठीक है, ठीक है, ठीक है। ତ ବହୁତ ବଡ଼, ପାଖାପାଖି 100 ମିଟର ଖଣ୍ଡେ। ଆଉ ଭିତରେ ଆପଣମାନଙ୍କୁ ଯାହା ଭଲ ଭଲ ପଏଣ୍ଟ ମୁଁ ସେଇଆ ଦେଖେଇଦେବି। ଇଏ ତ ବହୁତ ରାସ୍ତାରେ ପୁରା ଭିତରେ ପୁରା ଅନ୍ଧାର ଅଛି। ଏଠି ଭିଡ଼ିଓ କରି ଆଲାଉ ନାହିଁ, ମୋତେ ମନା କଲେନି ଆବି ଦୁଇଥର ଲୋକ। ମୁଁ ଲୁଚେଇନି, ଆପଣମାନଙ୍କୁ ଦେଖିବା ପାଇଁ କେବଳ ଭିଡ଼ିଓ ହିଁ କରୁଛି। ବୁଲି ବୁଲିଆ ପୁରା ଗଳି ପୁରା ଆମେ ଲାଷ୍ଟରେ ପହଞ୍ଚିଗଲା। ଦେଖିବାର ତ ବହୁତ ଲମ୍ବା ଅଛି ଇଏ।
2001 में कोई सा ऐसा शहर नहीं जहाँ भूकंप ना आया। बिल्डिंग यूं यूं हो रही थी, हमारे हाथ को देखिए, यूं यूं हो रही थी। तो इमारत के अंदर कहीं टूटा नजर आया आपको चलने में? ना देखेंगे चारों तरफ, कहीं टूटा नहीं। ये जो छत बनी, इसका लोड है, देखिए, छत का गुम्बद का लोड, ये सब आर्च जो बैलेंस को बांट दिया। बैलेंस छत का लोड यहाँ नहीं, देखिए, इस बिल्डिंग का लोड कहाँ है? देखिए, ये सब आर्च है, ये बैलेंस को बांट दिया। बैलेंस ना बांटा जाता, ये बिल्डिंग बैठ जाती। इस बिल्डिंग के इंजीनियर का नाम था किफ़ायतुल्लाह। किफ़ायतुल्लाह जो थे, ये ईरान के रहने वाले थे। ईरान के रहने वाले बादशाह लोग भी थे। पब्लिक ने नाम रखा था इनका किफ़ायतुल्लाह। अभी आप हमको कंजूस कहिए, मैं आपको कंजूस कहूँ, दोनों में टकराव हो जाएगा। ना आप कंजूस है ना, मगर नाम एक दूसरे का रखने कंजूस। आओ भाई, बहन के साथ नहीं जाएंगे, बहुत कंजूस। आपने कहा भैया के साथ नहीं जाएंगे, तो लोग कहते हैं कंजूस, और उर्दू में कहते हैं आइए किफ़ायतुल्लाह। आप खुश हो रही, अरे भाई ने मेरा नाम रख दिया, मैं भी खुश हो रहा हूँ, बहन ने मेरा नाम रख दिया। तो उनका नाम था काज़म अली खान। हिस्ट्री जब पढ़ेंगे, कभी आपके सामने आ जाए, तो उसमें नाम लिखा, काज़म अली खान भी लिखा है।
ପୁରା ଦେଖିଦେଉଛି, ପୁରା ଟପ୍କୁ ଆମେ ଆସିଗଲୁ ନା ଏବେ। ଆପଣମାନେ ଦେଖିପାରୁଥିବେ।
देखिए, फोटो वाला
ଆପଣମାନେ ଦେଖିପାରୁଥିବେ, ପୁରା ଟପ୍ରେ ଆମେ ଆସିନା ପହଞ୍ଚିଗଲୁ ନା। ମୁଁ ଏବେ ଆପଣମାନଙ୍କୁ ତଳକୁ ଯାଇନା ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ମୁଁ ଏବେ ପୁରା ଟପ୍କୁ ଆସିଗଲି ନା, ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ପୁରା ଏବେ ଟପ୍କୁ ଆସିଗଲୁ ନା, ଆପଣମାନେ ଦେଖିପାରୁଥିବେ। ଆମେ ପୁରା ଟପ୍ରେ ଅଛୁ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯାଇନା ସାଇଡ଼୍ ଦିବାଲରୁ ଦେଖେଇ ଦେଉଛି କିଛି ଜିନିଷ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଟପ୍କୁ ଆସିଗଲି ନା ଏବେ। ବହୁତ ବ୍ୟୁଟିଫୁଲ୍ ଲାଗୁଥିବ ଆପଣମାନଙ୍କୁ ଦେଖିବା ପାଇଁ ବି ଏ ଜିନିଷଟା। ପୁରା ଟପ୍କୁ ଆସିଗଲା। ମୁଁ ଏବେ ଆପଣମାନଙ୍କୁ ପୁରା ମହଲ ଦେଖେଇଦେଲି। ମୁଁ ଏବେ ଆମେ କିଛି ଟାଇମ୍ ଭିତରେ ଆମେ ତଳକୁ ଯିବୁ ପୁରା। ଏବେ ଟାଇମ୍ ଆମର ହେଇଗଲା ନା, କ'ଣ ପାଇଁ ନା ଆଜି 10:30ରେ ବନ୍ଦ ହେବ। କ'ଣ ଆଜି ଗୋଟେ ଫଙ୍କସନ୍ ଅଛି ଯୋଗୁରୁ ଟିକେ 10:30ରେ ବନ୍ଦ କରି। ଏବେ ଟାଇମ୍ ବି କେତେ ହେଲା ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏବେ ବାହାରକୁ ଆସିଗଲୁ ନା। ଏବେ ଆମେ ବଡ଼ମିଆ ମେମ୍ବର ଦେଖି ସାରିଲୁ ନା। ଏବେ ଆମେ ବାହାରିଲୁ ରୁମ୍କୁ। କ'ଣ ପାଇଁ ଟାଇମ୍ ଆମର ହେଇସାରିଲା ନା, ରୁମ୍ ଛାଡ଼ିବାର ଅଛି 12ଟାରେ। ଟାଇମ୍ ଏବେ ହେଇଗଲା ନା 11ଟା। ରୁମ୍କୁ ଗଲା ପରେ ଆମେ ରୁମ୍ ଆଉଟ୍ କରିଦେଇନା ଆମେ ଟ୍ରେନ୍ ଷ୍ଟେସନକୁ ପଳେଇବୁ। କ'ଣ ପାଇଁ ନା ଟ୍ରେନ୍ ଷ୍ଟେସନକୁ ଗଲେ ଆମର ଆଗ୍ରା ପାଇଁ ଟିକେଟ୍ ହେଇସାରିଛି। ଆଗ୍ରା କ୍ୟାଣ୍ଟରେ କାହିଁକିନା ଟିକେଟ୍ ହେଇଯାଇଛି। ଏବେ ଆମେ ହୋଟେଲକୁ ଆସିଗଲୁ ନା। କ'ଣ ପାଇଁ ନା ଆଜି ଗୁରୁବାର। ମୁଁ ଆପଣଙ୍କୁ ଭାବୁଥିଲି ଲକ୍ଷ୍ନୌ ଟାଉନଟା କିଛି ବୁଲିବା। ଆଜି ଲକ୍ଷ୍ନୌ ଟାଉନ୍ ପୁରା ବନ୍ଦ ଅଛି। ଗୁରୁବାରରେ ପୁରା ଲକ୍ଷ୍ନୌ ମାର୍କେଟ ବନ୍ଦ, ସେଥିପାଇଁ ଆମେ ହୋଟେଲକୁ ଆସିଗଲୁ ନା। ମୁଁ ଏବେ ହୋଟେଲରୁ ଫ୍ରେଶ୍ ହେଇନା ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ଏବେ ଆମେ ହୋଟେଲରୁ ବାହାରିନା ଏବେ ମୁଁ ଷ୍ଟେସନକୁ ଯାଉଛି ଚାଲି ଚାଲି। ଆମର ଷ୍ଟେସନରୁ ଜମା ହାଫ୍ କିଲୋମିଟର ନା 700 ମିଟର ଖଣ୍ଡେ ହେବ। ଆମେ ଚାଲି ଚାଲି ଯାଉଛୁ ଏବେ ଚିକୁ ସାଥିରେ ମୁଁ ଆଉ ଭାଇ ଆମର ଆଗରେ ଚାଲି ଚାଲି ଯାଉଛି। ମୁଁ ଆପଣମାନଙ୍କୁ ଷ୍ଟେସନରେ ପହଞ୍ଚିଲେ ଦେଖେଇଦେବି ଷ୍ଟେସନ। ହାଇ ଫ୍ରେଣ୍ଡ, ଏବେ ଆମେ ଲକ୍ଷ୍ନୌ ଜଙ୍କସନକୁ ଆସିଗଲୁ ନା, ଷ୍ଟେସନକୁ, ଟ୍ରେନ୍ ଷ୍ଟେସନ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏବେ ବର୍ଷା ବି ରିସେଣ୍ଟ ଛାଡ଼ିଛି। ଦେଖିପାରୁଥିବେ, ପାଣି ଟିକେ ଟିକେ ପୁରିଛି ପିଚୁରେ। ଦେଖିପାରୁଥିବେ, ଇଏ ଜଙ୍କସନ୍ ଷ୍ଟେସନ ଲକ୍ଷ୍ନୌର। ଦେଖିପାରୁଥିବେ, ବହୁତ ବଡ଼ ଷ୍ଟେସନ, ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଲମ୍ବା ହେବ। ଆମର ଟ୍ରେନ୍ ଟାଇମ୍ ହେଇଗଲା ନା 3ଟା 20ରେ ଅଛି। ଟାଇମ୍ ଏବେ ହେଇଗଲା ନା 2ଟା 55। ମୁଁ ଏବେ ଷ୍ଟେସନ ଭିତରକୁ ଯାଉଛି। ଏଠି ବହୁତ ଲୋକ ରସ୍ ଅଛି ଜଙ୍କସନ୍ ନା, ସେଥିପାଇଁ ବହୁତ ବଡ଼ ଷ୍ଟେସନ ଇଏ। ଏହାରେ ବହୁତ ଲୋକ ରେଷ୍ଟ ନେଇଛି ବାହାରେ। ବ୍ଲଗ୍ଟି ମୁଁ ଏଠି ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ।